ନମସ୍କାର, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ମୁଁ ଅଟାରେ ଗୋଟେ ବ୍ୟାଟର ତିଆରି କରିକି ରଖିଛି। ଆଉ ଏଇଠି କାଜୁ ଆଉ ପିସ୍ତା, କିସମିସ, ଆଉ ଏଇଠି କ୍ଷୀର, ଆଉ ଏଇଠି ଚିନି ଗ୍ରାଇଣ୍ଡିଙ୍ଗ କରିକି ବି ରଖିଛି। କାହିଁକିନା ଆଜି ମୋ ସାନ ଝିଅର ଜନ୍ମଦିନ। ବଜାରରୁ ଆମେ କେକ୍ ଆଣିନୁ ଆଉ ଅଟାରେ ଆଜି ମୁଁ କେକ୍ଟା ବନେଇବି। ମୁଁ ଏଇଟା ଆଗରୁ ଟିକେ ଫେଣ୍ଟିକି ସବୁ ଇନୋ ଆଉ ଆମର ସୋଡ଼ା ଫୋଡ଼ା ପକେଇକି ସବୁ ରଖିଦେଇଛି। ଆଉ ଆମର ମିଲ୍କ ପାଉଡ଼ର ସବୁ ପକାଇ ଦେଇଛି ଆଉ କ୍ଷୀର ବି ଦେଇକି ଏଇଟା ଫେଣ୍ଟି ଦେଇଛି। ଏବେ ମୁଁ କେକ୍ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ନଣ୍ଡା ଆମର ଏଇଠି ଘର ଛାଡ଼ୁନି, କାହିଁକିନା କେକ୍ ଖାଇବେ ବୋଲି। ନଣ୍ଡା, କେକ୍ ଖାଇବୁଟି? ହାଁ, ତେଣୁକରି ଖାଇବା ଜିନିଷ ହେଲା ମାନେ ନଣ୍ଡା ଆମ ଘର ଛାଡ଼ିବନି ଆଉ, ନୁହେଁ? ଖାଇବା ଉପରେ ଟିକେ ନଣ୍ଡାର ଟିକେ ଦୁର୍ବଳତା ଆଉ, ନୁହଁ ନଣ୍ଡା? ବିଶେଷ କରି ଭଲ ମନ୍ଦ ଜିନିଷ ଟିକେ ହେଲେ ନଣ୍ଡାକୁ ଭଲ ଆଉ, ନୁହେଁ କି? ହଁ, ହଉ, ଏବେ ଆମେ ତ ନଣ୍ଡା ତିଆରି କରିବା। ତିଆରି କରିସାରିଲା ପରେ କେମିତି ହେଇଛି ତାପରେ ଦେଖିବା, ହେଲା। ଦେଖନ୍ତୁ, ଏଇଠି ମୁଁ କେକ୍ ତିଆରି କରିବା ପାଇଁ ଏଇଠି ରଖିଦେଇଛି। ଏବେ ଆମେ ତାକୁ କଭର୍ କରିଦେବା। ଦେଖିବା କେକ୍ଟି ହେଲା ପରେ କେମିତି କ'ଣ ହେଉଛି ଆଉ ଆପଣମାନଙ୍କୁ ଜଣେଇବି। ଆଉ କେକ୍ ତ ଅଧା ହେଇ ଆସିଲାଣି, ଆଉ ଟିକେ ଟାଇମ୍ ଲାଗିବ। ଆଉ ଏଇଠି ଦେଖନ୍ତୁ, ଆମର ପଣସ ପକୋଡ଼ା ତିଆରି ହେବ। ଛାଣିବୁ ଏଇନା। ଛାଣିଲା ପରେ କେମିତି ହେଇଛି ଦେଖେଇବି। ଆଉ ଆଜି ଦୁଇଟା କଥା, କେକ୍ ଖାଇବୁ, ପୁଣି ଏପଟେ ପଣସ ପକୋଡ଼ା ବି ଖାଇବୁ। ଦେଖନ୍ତୁ, ପଣସ ପକୋଡ଼ା ଆମର ହେଇସାରିଛି। ଆଉ ଏଇଠି ତିଆରି ହେଉଛି। ଏଇଠି ଚୁଲି ବସେଇଛି ମୁଁ କରେଇ। ଏଇଠି ପିଲାମାନେ ଖାଉଛନ୍ତି, ମୁଁ କରିକି ଏଇଠି ଦେଉଛି। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଆଚାର ପାଇଁ ଶୁଖା ହେଇଥିଲା, ଏଇଟା କ'ଣ ଖୁଡ଼ି? ସଜନା ଛୁଇଁ। ସଜନା ଛୁଇଁ ଏଇଟା ଏବେ ଖୁଡ଼ି ଆମର ପାଗ କରିଦେଲେ। ମସଲା ଆଉ ତେଲ ସବୁ ପଡ଼ିଗଲା, ଲଙ୍କାଗୁଣ୍ଡ। ଏବେ ଖାଲି ଜାରରେ ରଖାହେବ, ଖିଆ ହେବ ଆଉ, ନେ। କେମିତି ଦେଖାହେଉଛି ଦେଖନ୍ତୁ, ପୁରା ଲାଳ ବୋହି ପଡ଼ିବ ଆପଣମାନଙ୍କର ଦେଖିକି।
ସବୁ କଥା।
ହଁ, ଏବେ ଆମର କେକ୍ କାଟିବା ପାଇଁ ପ୍ରସ୍ତୁତ ହେଇକି ବସି ପଡ଼ିଲେ ଜନ୍ମଦିନ ଯାହାର। ଆଉ କେକ୍ ଖାଇବା ଅପେକ୍ଷାରେ ସବୁ ଏଇମାନେ ଅଛନ୍ତି, ଗେଷ୍ଟ ମାନେ। ହଉ, କାଟ ଏଥର। ଯେହେତୁ ଆମର ବୋଉ ମରିଯାଇଛନ୍ତି, କିଛି ହଉନି, ସେଥିପାଇଁ ଆମେ ଏଇ କେକ୍ଟି ଅଟାରେ ତିଆରି କରିଛୁ। କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ। ଆଉ ରାଜକୁମାର, ଆମର ନଣ୍ଡା ଆଉ ଆଦି ଖୁଡ଼ି ଆମର ଅଛନ୍ତି, ଚଗଲି ହେଇଛି। ଆଉ କାଟ। ଲଭଲି କି ଦେଖିଲୁନି, କାଟ। ସେଇଟା ଥୋଇକି
Happy birthday.
ତାଳି ମାରେ ଆଦି, ତାଳି ମାରେ। ତାଳି ମାର, ତାଳି ମାର, ତାଳି ମାର। ତ ବୋଉକୁ ଦେଇଦେ, ସମସ୍ତଙ୍କୁ ଖଣ୍ଡ ଖଣ୍ଡ ଯାଇ ଦବୁ। ନଣ୍ଡା କେମିତି ଗାଡ଼େଇକି ଉଣ୍ଡୁଛି ପୁରା। ସାଇଜିକି କାଟିକି ଦଉନୁ।
ସେ ସାଇଜ ହିଁ ହବ।
ବନ୍ଦ କଲେ ଯେ।
ସ୍ଲୋ କରିଦେନୁ।
ଆରେ ବିଜୁ ମାକୁ ଟିକେ ବଢେଇ କାଟି।
ନାଇଁ, ବଡ ନାହିଁ।
କାଟୁନୁ ଭଲସେ।
ଖାଇବୁ?
ବିଜୁ ମାକୁ ଦିଅ।
ମୁଣ୍ଡା ଇଏ କାଇଁ ଆଇଲା ଯେ?
ଆଉ ଗୋଟେ ଦେଖନ୍ତୁ, ଏବେ ଦେଖନ୍ତୁ, ପଛରେ ଯେଉଁ କେକ୍ଟି ମୁଁ ବସେଇଥିଲି, ଏଇ କେକ୍ ଟିନ୍ଟାରେ ବସେଇଥିଲି। ବଢ଼ିଆ ସୁନ୍ଦର କି ଦେଖନ୍ତୁ ଛାଡ଼ି ଯାଇଛି ୟା ଭିତରୁ ଆଉ ବାହାରି ପଡ଼ିଛି। ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ବି ହେଇଛି। କିନ୍ତୁ ଆଗଥରକ ଯେଉଁ କେକ୍ଟା ଆମେ କାଟିଲୁ, ସେଇଟା ପଛ ତଳୁ ଟିକେ ଲାଗିଯାଇଥିଲା, କାହିଁକିନା ଷ୍ଟିଲ୍ କଡ଼େଇଟାରେ ମୁଁ ବସେଇ ଦେଇଥିଲି, ଜାଣିପାରିଲିନି, ସେଇଟା ଟିକେ ଲାଗିଗଲା। କିନ୍ତୁ ଏଇଟା ପରେ ମୁଁ କଡ଼େଇ ଚେଞ୍ଜ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଠି ବହୁତ ସଫ୍ଟ ହେଇଛି, ବଢ଼ିଆ ସୁନ୍ଦର ହେଇଛି କେକ୍ଟି। ଦେଖନ୍ତୁ, ଏଇଟା ମୁଁ ଅଟାରେ ତିଆରି କରିଥିଲି, ଆପଣଙ୍କୁ ତ ଜଣେଇଥିଲି।
ଇଏ ଗୋଟେ ପିଲା।
କେକ୍ ନେଇକି ଯା, ମମି ପାଇଁ କେକ୍ ନେଇକି ଯା।
ଫ୍ୟାନ୍ ଲଗେଇବା? ନାଇଁ ନାଇଁ।
ଏମିତି ଖଣ୍ଡେ ନେଇଯିବୁ ତା ପାଇଁ।
ଫ୍ୟାନ୍ ଲଗାଇନି। ହେ, କେମିତି ହସୁଛୁ?
ଏ ଆଦି, ଆଦି, ଅଳ୍ପ ସମୟ କରିକି।
ଟିକେ।
ଏବେ ଆମେ ଘରେ ସମସ୍ତେ ଖାଇବା ପାଇଁ ଖଣ୍ଡେ ଖଣ୍ଡେ କେକ୍ କାଟି ନେବୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ କେକ୍ଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ମୋ ସାନ ଝିଅର ତ ଜନ୍ମଦିନ, ସେଥିପାଇଁ ଏ କେକ୍ଟା ଘରେ ତିଆରି ହେଇଥିଲା। ତାକୁ ଆଶୀର୍ବାଦ କରିବେ। ରହିଲି, ଜୟ ଜଗନ୍ନାଥ।